ଜୟ ଜଗନ୍ନାଥ, ଜୟ ଢେଙ୍କାନାଳ। ବ୍ୟୋମକେଶ ତ୍ରିପାଠୀ, ତପୁ ମିଶ୍ର, ତପି ମିଶ୍ର ଦି ଜଣ ଯାକ ଆମ ଢେଙ୍କାନାଳ ବିଷୟରେ ବୋକା କହିକି ଲଜ୍ଜା ଦେଇଥିଲେ। ଆମ ଢେଙ୍କାନାଳବାସୀ ବୋକା ନୁହନ୍ତି, ବହୁତ ଚାଲାକ। ସେଥିପାଇଁ ବ୍ୟୋମକେଶ ତ୍ରିପାଠୀ ଭୁଲ ମାଗିଛନ୍ତି ଗୋଡ ତଳେ ପଡିକି। ଆମ ଢେଙ୍କାନାଳବାସୀ ସବୁ ସ୍ୱାଭିମାନୀ ବୋଲି ତାକୁ କ୍ଷମା କରିଦେଇଛନ୍ତି। କିନ୍ତୁ ତପି ମିଶ୍ର ଏପର୍ଯ୍ୟନ୍ତ ଆସିକି ଭୁଲ ମାଗୁନି, ଅହଙ୍କାରୀଟା। ସେ ସୋସିଆଲ ମିଡିଆରେ ଭିଡିଓ ଜରିଆରେ ଆମମାନଙ୍କୁ କହୁଛି ଗୋଚାଳନା ଆମେ କରୁଛୁ, ଢେଙ୍କାନାଳବାସୀ ଗୁଡା ଭଲ ନୁହେଁ, ଆଉ ଢେଙ୍କାନାଳବାସୀ ଆଙ୍କ କଥାରେ ପଡନି, ଏମାନେ ଢେଙ୍କାନାଳ ଛୁଆ ନୁହେଁ। ଏଇଭଳିଆ କଥାବାର୍ତ୍ତା କରିକି ଢେଙ୍କାନାଳବାସୀଙ୍କୁ କହୁଛି। ଆମେ ଚାହୁଁଛୁ ସେ ଭୁଲ ନ ମାଗିକି ଏଇଟା କଣ ପାଇଁ କରୁଛି? ସେ ଯେତେ ଶୀଘ୍ର ହବ ଆସିକି ଢେଙ୍କାନାଳବାସୀଙ୍କୁ ଗୋଡ ତଳେ ପଡିକି ଭୁଲ ମାଗିବ। ଆମେ ଚାହୁଁଥିଲୁ ସେ ସୋସିଆଲ ମିଡିଆରେ ଭିଡିଓ ଦ୍ଵାରା ଭୁଲ ମାଗୁ, କିନ୍ତୁ ସେଇଟା ଆଉ ଚଳିବ ନାହିଁ। ସେ ଆସିବ, ଆମ ବଳରାମ ମନ୍ଦିର ରେ ଆସିକି ଭୁଲ ମାଗିକି ଯିବ, ଚନ୍ଦ୍ରଶେଖର ଜୀଉ କପିଳାସରେ ଆସିକି ଆଣ୍ଠେଇକି ଏଠି ଭୁଲ ମାଗିଯିବ। ଏଟା ଆମର ଦାବି। ଆଉ ଢେଙ୍କାନାଳବାସୀ ବହୁତ ସ୍ୱାଭିମାନୀ, ଆଉ ରାଗିଲେ କଣ କରିବେ ସେଟା ଜାଣିବେ ଆଗକୁ ଆପଣମାନେ। ଆଉ ଢେଙ୍କାନାଳବାସୀ ମାନଙ୍କର ଗୋଟିଏ ଦାବି, ତପି ମିଶ୍ର ଆଣ୍ଠେଇକି ଢେଙ୍କାନାଳ ଆସିକି ଭୁଲ ମାଗୁ। ଜୟ ଜଗନ୍ନାଥ, ଜୟ ଢେଙ୍କାନାଳ। ଆଉ ଗୋଟେ କଥା କହିଥିଲା ସେ, କହୁଥିଲା ଯେ ତା ପ୍ରୋଫାଇଲରେ ଆମେ ଏଡିଟିଂ କରିକି 2 ଘଣ୍ଟାର ବ୍ରୋଡକାଷ୍ଟଟାକୁ ଆମେ 28 ସେକେଣ୍ଡ କରିକି ଛାଡି ଦେଇଛୁ। ଆରେ ମୂର୍ଖ ତପି ମିଶ୍ର, ତୋ ପ୍ରୋଫାଇଲରେ ଆମେ କେମିତି ଛାଡିବୁ? ସବୁ ତୋର ସବୁ ଭିଡିଓ ତୋ ପ୍ରୋଫାଇଲରେ ପଡିଥିଲା। କାଲି ରାତିରେ ଡରିକି ତୁ 28 ସେକେଣ୍ଡ ଭିଡିଓଟା ତୁ କାଟି ଦେଇଛୁ। ହେଲା, ତୁ ନିଜେ ଢେଙ୍କାନାଳକୁ ଜାଣି ଜାଣି ରୋଷ୍ଟିଂ କରିବୁ ବୋଲି 28 ସେକେଣ୍ଡଟା ତୁ କଣ ପାଇଁ ରଖିଥିଲୁ? 1M view ଆସିଛି ଏଟା। ତୁ ନିଜେ ପପୁଲାରିଟି ହବୁ ବୋଲି, ପଇସା ପାଇବୁ ବୋଲି ୟୁଟ୍ୟୁବ, ଇନଷ୍ଟାଗ୍ରାମ ଆଉ ଫେସବୁକ ରୁ, ହେଇଥିପାଇଁ ତୁ ପକେଇକି ରଖିଥିଲୁ। ତୁ ବୁଝିଲୁ? ତୁ ଆମକୁ ବୋକା ଭାବେନି ପୁଅ, ବହୁତ ଚାଲାକ ଭାବୁଛୁ। କାଲି ଉଡେଇ ଦେଇଛୁ, ଆମ ପାଖରେ ଅଛି ଭିଡିଓଟା, ବ୍ୟସ୍ତ ହଉନି।
ସର୍ବପ୍ରଥମେ ମୋ ଢେଙ୍କାନାଳବାସୀ ଏବଂ ଓଡ଼ିଶାବାସୀଙ୍କୁ ନମସ୍କାର। ଦେଖନ୍ତୁ ଆଜ୍ଞା, କୌଣସି ଜିଲ୍ଲାକୁ ଇଙ୍ଗିତ କରିବାଟା ଠିକ ନୁହେଁ। ଆଜି ପର୍ଯ୍ୟନ୍ତ ଆଜ୍ଞା ଢେଙ୍କାନାଳ ତ ଗୋଟେ ଗଡ଼ଜାତ ରାଜ୍ୟ ଥିଲା, ସମସ୍ତେ ଜାଣିଛନ୍ତି। ଆଉ ଢେଙ୍କାନାଳର ଇତିହାସ ଜାଣିବାକୁ ହେଲେ ଆଜ୍ଞା ବର୍ଷ ବର୍ଷ ପାହିଯିବ, ତଥାପି ଇତିହାସ ଆଜ୍ଞା ବାକି ରହିବ। ଯୋଉ ଲୋକ ଦି ଜଣ ବ୍ୟୋମକେଶ ତ୍ରିପାଠୀ ଆଜ୍ଞା, ତପୁ ମିଶ୍ର, ଯୋଉ ଦି ଜଣ ଢେଙ୍କାନାଳ ବିଷୟରେ କିଛି ଜାଣିନାହାନ୍ତି, ଆମେ ତାଙ୍କୁ କହିବୁ ତମେ, ଆମେ ତ କାହା ବିଷୟରେ ଆଜ୍ଞା, ଢେଙ୍କାନାଳବାସୀ ଏତେ ସ୍ୱାଭିମାନ, ଏତେ ଭଦ୍ର। ଢେଙ୍କାନାଳରେ ଆଜ୍ଞା ମୁଁ ବି ଆଜି କହିବି, ଢେଙ୍କାନାଳ ଲୋକ ବି ବିଶ୍ୱରେ ବ୍ୟାପିଛନ୍ତି। ଆମ ଢେଙ୍କାନାଳରୁ ମୁଖ୍ୟମନ୍ତ୍ରୀ, ଆମ ଢେଙ୍କାନାଳରୁ ମାନେ ଓଡ଼ିଶାକୁ ବି ଚଳଉଛନ୍ତି। ଆମ ଢେଙ୍କାନାଳରୁ OAS, IAS ଆଜ୍ଞା ବହୁତ ବଡ ବଡ ଅଫିସର ଆଜିକା ଡେଟ୍ରେ ବି ଆଜ୍ଞା ଓଡ଼ିଶା, ଆମ ଢେଙ୍କାନାଳ ଲୋକ ହିଁ ଓଡ଼ିଶା ଶାସନ କରୁଛନ୍ତି। ଢେଙ୍କାନାଳ ଲୋକଙ୍କର ତମର କାହା ଉପରେ ରାଗ ଥିଲା କି କାହା ଉପରେ କଣ ଶତ୍ରୁତା ଥିଲା ଆମେ ଜାଣିନୁ, କିନ୍ତୁ ଗୋଟେ ଜିଲ୍ଲାକୁ ଏମିତି ଇଙ୍ଗିତ କରିବାଟା ଠିକ ନୁହେଁ ଆଜ୍ଞା। ବହୁତ ଲଜ୍ଜା ଲାଗୁଛି, ଖରାପ ବି ଲାଗୁଛି, ବହୁତ ଆଜ୍ଞା କଷ୍ଟ ହଉଛି, ବାଧୁଛି ବି ମଧ୍ୟ। ସେଥିପାଇଁ ଆଜ୍ଞା ଶୋଇ ବି ହଉନି, କାରଣ ଆମେ ଆଜ୍ଞା କାହା ପ୍ରତି ଆମେ ଏମିତି ବି କୋଉ ଜିଲ୍ଲା ପ୍ରତି କିଛି କହିନୁ। ସେଥିପାଇଁ ଆମର ଗୋଟେ ଆଜ୍ଞା ଦାବି ରହିବ ଯେ ବ୍ୟୋମକେଶ ତ୍ରିପାଠୀ ଏବଂ ତପି ମିଶ୍ର ଆସିକିନି ଢେଙ୍କାନାଳକୁ ଆସନ୍ତୁ ଏବଂ ଭୁଲ ମାଗନ୍ତୁ। ଆମେ ଆଜ୍ଞା ତାଙ୍କୁ ହାତ ବି ମାରିବୁନି, କିଛି ବି କହିବୁନି। ତାଙ୍କୁ ଯୋଉ ଯୋଉ ଇତିହାସ ଆମର ସେମାନେ ଜାଣିନାହାନ୍ତି, ଆମେ ତାଙ୍କୁ ତିନି ଚାରିଟା ଜାଗା ଅତି କମରେ ବି ବୁଲେଇକିନି ତାଙ୍କୁ ଦେଖେଇଦବୁ। ଆଉ ଆଜ୍ଞା କିଛି ଆମର କହିବାର ନାହିଁ।
ଜୟ ଢେଙ୍କାନାଳ, ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳବାସୀ, ମୁଁ ତପି ମିଶ୍ରକୁ ଏତିକି କହୁଛି, ଯଥାଶୀଘ୍ର ଆସିକି ଢେଙ୍କାନାଳରେ ଭୁଲ ମାଗିକି ଯାଉ। ଆରେ ଉଲ୍ଲୁ, ଉଲ୍ଲୁ କାହାକୁ କୁହାଯାବେ? ଆମେ ଯୋଉ ପର୍ବତକୁ ଦେଖିଲେ ରଜାଙ୍କ ନଅର ରାଜ୍ୟ ଚଳଉଥିଲୁ ଆମେ, ତୁ ଢେଙ୍କାନାଳବାସୀ କୋଉ ଇଆଡୁ ଦେଖିକି ଉଲ୍ଲୁ କହୁଥିବେ? ଜଲ୍ଦି ଆସି ଢେଙ୍କାନାଳ ଭୁଲ ମାଗେ, ନହେଲେ ଆଗାମୀ ଦିନରେ ନିଆଁ ଲାଗିବ, ନିଆଁ ଲାଗିବ।
ତପି ମିଶ୍ର ଜଲ୍ଦି ଢେଙ୍କାନାଳକୁ ଆସି ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ। ତପି ମିଶ୍ର ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ। ତପି ମିଶ୍ର ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ।
ତପି ମିଶ୍ର ଭୁଲ ମାଗିବେ।
ଓଡ଼ିଆ ୟୁଟୁବର ତପି ମିଶ୍ର ଢେଙ୍କାନାଳ ଜିଲ୍ଲା ବିରୁଦ୍ଧରେ କଥା କହି ଫସି ଯାଇଛନ୍ତି। ଢେଙ୍କାନାଳ ଜିଲ୍ଲା ଏବଂ ଢେଙ୍କାନାଳ ବାସିନ୍ଦାଙ୍କୁ ବୋକା କହି ତାତ୍ସଲ୍ୟ କରିଛନ୍ତି। ଏନେଇ ବର୍ତ୍ତମାନ ପ୍ରତିବାଦ ଉଠିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳର ବିଭିନ୍ନ ଅଧିବାସୀ ଏବଂ ଯୁବକ ସଂଘ ତାଙ୍କୁ ଦାବି କରିଛନ୍ତି ଯେ ତୁରନ୍ତ ତପି ମିଶ୍ର କପିଳାସ ମନ୍ଦିର ନିକଟକୁ ଆସି ଭୁଲ ମାଗନ୍ତୁ। କଥା କୁହାଯାଏ ଯେ ତପି ମିଶ୍ର ନିଜକୁ ଜଣେ ୟୁଟୁବର ଭାବରେ ପରିଚିତ କରିବା ନେଇ ଜିଲ୍ଲାକୁ ଏବଂ ଜିଲ୍ଲା ବାସିନ୍ଦାଙ୍କୁ ବଦନାମ କରିବା ନେଇ ତାତ୍ସଲ୍ୟ କରି ଭିଡ଼ିଓ କରିଥିଲେ। ଢେଙ୍କାନାଳରୁ ଶୁଭନାରାୟଣଙ୍କ ରିପୋର୍ଟ, ଓମ୍ ଟିଭି, କଳିଙ୍ଗ ବିକାଶ।
ଜୟ ଢେଙ୍କାନାଳ।